ହ୍ୟାଲୋ, ହାଇ, ନମସ୍କାର। Welcome to our YouTube channel. କେମିତି ଅଛନ୍ତି ସମସ୍ତେ? ଆଜି ସକାଳୁ ସକାଳୁ ଆମ ଘରେ ଗୋଟେ ପୂଜାର ପ୍ରିପାରେସନ୍ ଚାଲିଛି। ସେଇ ପୂଜାଟା ଆକ୍ଚୁଆଲି ଆଗରୁ ହେବାର ଥିଲା, କିନ୍ତୁ ଯେହେତୁ ସମୀରଙ୍କର ଛୁଟି ନଥିଲା, ତ ସେଇ ପୂଜାଟା ଆଗରୁ ହେଇନଥିଲା। ସେଇ ପୂଜାଟା ଆଜି ହେବ। ଆଉ ମୁଁ ଭାବୁଛି ସେ ପୂଜାଟା ଆମ ସାଇଡ଼୍ ଆଉ ଏପଟର ବହୁତ ଡିଫରେନ୍ସ, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଏବେ କିଚେନରେ ଆଉ ଏବେ ବନଉଛି ବାବୁଙ୍କର ପସନ୍ଦର ଜଳଖିଆ ତରକାରୀ, ମାନେ ସେଇଟାକୁ ଜଳଖିଆ ତରକାରୀ କହନ୍ତି। ତାର ରେସିପି ତ ମୁଁ ଜାଣିନି, ମାନେ ଆଗରୁ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ଜଳଖିଆ ତରକାରୀ ବି ଏବେ ରେଡ଼ି ହେଇଗଲା। ପୂଜା ଆଉ ହୋମ ପାଇଁ ସବୁ ଜିନିଷ ଏଇଠି ରେଡ଼ି ହେଇକି ରଖା ହେଇଯାଇଛି। କିଛି ସମୟ ପରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ମୋତେ ତ ଜଣା ନାହିଁ କେମିତି କ'ଣ ପ୍ରସାଦ ବନିବ, ସେଥିପାଇଁ ମା ବନଉଛନ୍ତି ଆଉ ମୁଁ ତାଙ୍କୁ ହେଲ୍ପ କରୁଛି। ଏଇ ପ୍ରସାଦଟା ହେଉଛି ପୂଜାର ମେନ୍ ଜିନିଷ। ଏଇଟାକୁ ଆପଣ ଅଟାର ହାଲୁଆ କହିପାରିବେ ବା କାଢ଼ା ପ୍ରସାଦ କହିପାରିବେ। ଏଇଟାକୁ ଏପଟେ ମୋହନ ଭୋଗ କହନ୍ତି। ଏଇଟାକୁ ଆପଣ ନର୍ମାଲ ଡେରେ ବି ଜଳଖିଆ ଭାବରେ ୟୁଜ୍ କରିପାରିବେ। ମଶା ମାରିଦିଅ। ଆମେ ଆଜି ପୁରା ମ୍ୟାଚିଂ ମ୍ୟାଚିଂ କରି ଡ୍ରେସ୍ ନାଇଁ। ଦେଖନ୍ତୁ, ଏପଟେ ଶିରିଣୀ କାହାକୁ କୁହାଯାଏ। ଆମ ଇଷ୍ଟର୍ଣ୍ଣ ଓଡ଼ିଶାରେ ତ ଏଇଟାକୁ ଆମେ ଗଜା କହୁ, ତ ଏପଟେ ସେଇଟାକୁ ଶିରିଣୀ କହନ୍ତି। ଆଉ ଏଇଟା ବି ହେଉଛି ପୂଜାର ମେନ୍ ଜିନିଷ, ମାନେ ପୂଜାର ମେନ୍ ପ୍ରସାଦ।
ନାଇଁ।
ଏଇଟା ହେଉଛି ମ୍ୟାରେଜ୍ ପରେ ଆମର ଫାଷ୍ଟ ପୂଜା। ଯେହେତୁ ଆମ ପାଇଁ ପୂଜା ହେଉଛି, ତ ପୂଜାରେ ଆମେ ହିଁ ବସିଛୁ।
ପୂଜା ନୁହେଁ।
ଦେଖନ୍ତୁ, ପୂଜାର ପ୍ରୋସିଜିଓର ବି କମ୍ପ୍ଲିଟଲି ଅଲଗା।
ଶ୍ରୀଗନ୍ଧಂ ଚନ୍ଦनं ଦିବ୍ୟं ଗନ୍ଧାଢ୍ୟ ସୁମନୋହରं ଭବମୋକ୍ଷପ୍ରଦं ତୁ ଜାୟ ଚ ଧୂପं ଦୀପम् ଆଘ୍ରୟାମି। ରତ୍ନାଲଙ୍କାରୟୁତ ହେମପାତ୍ରନିହିତେ ଗୋସର୍ପିଷं ଦୀପିତେ ଦୀପେ ଦୀର୍ଘତରं ବିଦୁରେ କୋଟିବାଲାର୍କଦ୍ୟୁତିः।
आताम्रोज्ज्वलमुज्ज्वल ज्वलतनु रत्नप्रदीपाय नमः। यथा भगं वेशते नैवेद्यपत्रे नैवेद्यं नमः। विष्णवे नमः। लभ्यादास्यं रक्षको शिष्णोर्देव समवर्ततः परायणाय नमः। नैवेद्यं नैवेद्य आचमनीयं च पुनराचमनीयं जलं स्वधा नमः। हस्ते दुर्वावद्रिपत्रं च तुलसीदलं गृहीत्वा
ଗୋଟେ କଦଳୀ ଗୋଟେ ଦେଲ।
कारणम् अवगुण्ठनं धेनु मुद्रमहामुद्रा द्रव्य शत्रुकीर्तिदाय सदे। ॐ वीरो हनुमते स्वाहा। वीरो हनुमते।
ଏବେ ପୂଜାପୂଜି ସବୁ ସରିଯାଇଛି, ଚାଲନ୍ତୁ ଯିବା ଖାଇ। ଏଇଟା ହେଉଛି ଆଜିର ପ୍ରସାଦ। କିଚେନ୍ର ହାଲତ ଦେଖନ୍ତୁ, ପୁରା ବିଗିଡ଼ିକି ପଡ଼ିଛି। ୟାକୁ ପୁଣି ସଫା କରିକି ଶୋଇବାକୁ ପଡ଼ିବ। ଏବେ ଖାଇବା ପିଇବା ସରିଯାଇଛି। କିଚେନ୍ର ହାଲତ ତ ପୁରା ବିଗିଡ଼ିକି ଅଛି। ଏବେ କିଚେନ୍ ସଫା କରିବୁ, ତାପରେ ଶୋଇବୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।